କୁନି ଝିଅର ହାର୍ଟରେ ଦୁଇଟି କଣା। ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଚାଲିବାକୁ ବି ବଳ ପାଉନି। ପଢ଼ିବାକୁ ଇଚ୍ଛା ଥିଲେ ବି ପଢ଼ିପାରୁନି। ଅନ୍ୟମାନଙ୍କୁ ଦେଖି କଷ୍ଟ ପାଉଛି, ଆଉ ତା କଷ୍ଟ ଦେଖି ବାପା ମା ବି କଷ୍ଟ ପାଉଛନ୍ତି। ଝିଅକୁ ଚିକିତ୍ସା କରିବାକୁ ବି ପାଖରେ କାଣି କଉଡ଼ିଟେ ନାହିଁ। ଫଳରେ ଘର ଘର ବୁଲି ଭିକ ମାଗୁଛନ୍ତି ବାପା ମା। ଏ ହେଉଛନ୍ତି ବାଲେଶ୍ୱର ବାଲିଆପାଳ ବ୍ଲକ ତାଳପଦା ଗାଁର ଶମ୍ଭୁନାଥ ଦଳାଇ ଓ ପତ୍ନୀ ରୀନା ଦଳାଇ। ପାଞ୍ଚ ଝିଅ ବୁଢ଼ୀ ମାଙ୍କୁ ନେଇ ପରିବାର। ହେଲେ ଆଠ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦେବାକୁ ନା ଅଛି ଦାନା, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଛପର ଖଣ୍ଡେ। ତା ସାଙ୍ଗକୁ ଦାଉ ସାଧୁଛି ବଡ଼ ଝିଅର ରୋଗ। ଝିଅର ହାର୍ଟରେ ରହିଛି ଦୁଇଟି ଛିଦ୍ର। ଡାକ୍ତରୀ ପରୀକ୍ଷାରୁ ଏହା ଜଣାପଡ଼ିବା ପରେ ଏବେ ହତାଶ ହୋଇପଡ଼ିଛନ୍ତି ଏ ପରିବାର। ଯେଉଁଠି ଖାଇବାକୁ କଂସାରେ ହାତ ବୁଲାଇବା ବେଳକୁ ଭାତ ଧରାପଡ଼ୁନି, ସେଠି ଝିଅର ଅପରେସନ କଥା ଭାବି ମୁଣ୍ଡ ବୁଲାଇ ଦେଉଛି। ବାହାର ହସ୍ପିଟାଲରେ ନେଇ ଝିଅର ହାର୍ଟ ଅପରେସନ କରିବାକୁ ଅତି କମ୍ରେ ଦରକାର 10ରୁ 15 ଲକ୍ଷ ଟଙ୍କା। ହେଲେ ଏ ଘୋର ଅଭାବ ଭିତରେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ। ତେଣୁ ବାଧ୍ୟ ହୋଇ ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି ମାରିନା ଦଳାଇ। କାନ୍ଦି କାନ୍ଦି କରୁଛନ୍ତି ଗୁହାରି।
ଛୁଆର ହାର୍ଟର ଦୁଇଟା କଣା ଅଛି। ଭୁବନେଶ୍ୱର ଏମ୍ସକୁ ଯାଇଥିଲେ, ସେଇଠି ଜଣାପଡ଼ିଥିଲା। ତାର ଯେଉଁ ଦୁଇଟା ରକ୍ତ ନଳୀ, ସେଇ ଦୁଇଟା ମିଶି ଯାଇଥିଲା। ସେଠି ଡାକ୍ତରମାନେ କହିଥିଲେ ଯେ ଅପରେସନ୍ ହେଇପାରିବନି, ଏଭଳିଆ ଅପରେସନ୍ ସେଇଠି କରିନାହାନ୍ତି କେବେ ବି। ଏଇଟା ଆମର କଲିକତାର ହେବ, ନହେଲେ ଦିଲ୍ଲୀ ଏମ୍ସର, ନହେଲେ ଆମର ବାଙ୍ଗାଲୋର। ମୋ ଛୁଆ ତ କେମିତି ଅପରେସନ୍ ହେବ? ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ଆମ ପାଖରେ ଆଉ କିଛି ସମର୍ଥ ନାହିଁ।
ସାଙ୍ଗ ପିଲାମାନେ ସ୍କୁଲକୁ ଯିବାବେଳେ କୁନି ଝିଅ ଗାୟତ୍ରୀ ସେଜରେ ପଡ଼ି ରହି ସେମାନଙ୍କୁ ଜୁଳୁଜୁଳୁ କରି ଚାହିଁଥାଏ। ତାର ବି ଇଚ୍ଛା ହୁଏ ସ୍କୁଲ ଯିବ, ପାଠ ପଢ଼ିବ। ହେଲେ ଦେହ ସାଥ ଦିଏନି। ସେଥିପାଇଁ ସେ ମଧ୍ୟ ସରକାରଙ୍କୁ ସାହାଯ୍ୟ ପାଇଁ କରିଛି ନିବେଦନ।
ଛାତି ବଥା ହେଉଛି, ଚାଲିପାରୁନାହିଁ, ନିଶ୍ୱାସ ନେଇପାରୁନାହିଁ, ଗୋଡ଼ ହାତ ବିନ୍ଧୁଛି, ଦେହ ନୀଳ ପଡ଼ିଯାଉଛି, ଚାଲିପାରୁନାହିଁ, ଗୋଡ଼ ହାତ ବିନ୍ଧୁଛି। ମୋତେ ସାହାଯ୍ୟ କର। ମୋ ଦେହ ଭଲ ହେଇଗଲେ ମୁଁ ସାଙ୍ଗମାନଙ୍କ ସାଙ୍ଗରେ ପାଠ ପଢ଼ିପାରିବି।
ଗାୟତ୍ରୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା ହେଉଛି: ନାମ ରୀନା ଦଳାଇ, UCO bank, Baliapal branch, account number 077801100677141, IFSC code UBCA000778, mobile number 8093653528। ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.